ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମମାନେ ଦଶମ ଶ୍ରେଣୀର ଅଙ୍କନ ବିଷୟରେ ଆମମାନେ ଜାଣିବାକୁ ଚାହୁଁଛୁ ବା ସମାଧାନ କରିବା ପାଇଁ ଯାଉଛୁ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, କି ମୁଁ ଗତ ଲାଷ୍ଟ କ୍ଲାସରେ ମୁଁ କହିଥିଲି ଏକ ବୃତ୍ତ ଅଙ୍କନ କରି ସେ ବୃତ୍ତ ମଧ୍ୟରେ ଆଉ ଅନ୍ତର୍ଲିଖନ ବର୍ଗଚିତ୍ର ଆଉ ପରିଲିଖନ ବର୍ଗଚିତ୍ର ଅଙ୍କନ କର। କିନ୍ତୁ ଆଜି ତାହାର ଉଲ୍ଟାଟା ଠିକ କି ଲେଖା ହେଇ ଦେଖନ୍ତୁ, 4 ସେମି ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅଙ୍କନ କରି ଉକ୍ତ ବର୍ଗଚିତ୍ର ମଧ୍ୟରେ ଅନ୍ତର୍ଲିଖନ ବୃତ୍ତ ଓ ପରିଲିଖନ ବୃତ୍ତ ଅଙ୍କନ କର। ସେଇଟା ଗତ କ୍ଲାସରେ କ'ଣ, ବର୍ତ୍ତମାନ ଧ୍ୟାନ ସେ ଦେଖନ୍ତୁ, ଗତ କ୍ଲାସରେ କ୍ୱେଶ୍ଚିନ୍ ଥିଲା ଗୋଟେ ବୃତ୍ତ ଅଙ୍କନ କରି ବୃତ୍ତ ମଧ୍ୟରେ କ'ଣ ହଉଛି ଆଉ ଅନ୍ତର୍ଲିଖନ ବର୍ଗଚିତ୍ର ଆଉ ପରିଲିଖନ ବର୍ଗଚିତ୍ର ଅଙ୍କନ କର ବୋଲି କୁହାଯାଇଥିଲା। କିନ୍ତୁ ଆଜି ଉଲ୍ଟାଟା ଗୋଟେ ବର୍ଗଚିତ୍ର ଅଙ୍କନ କରିବା, ପୁଣି ବର୍ଗଚିତ୍ର ମଧ୍ୟରେ ଗୋଟେ କ'ଣ ହଉଛି ନା ଅନ୍ତର୍ଲିଖନ ବୃତ୍ତ ରହିବ ଆଉ ପରିଲିଖନ ବୃତ୍ତ ଆଉ କିପରି ଅଙ୍କନ କରିବା ତାହା ଆପଣମାନେ ସରଳ ଆଉ ସହଜ ଭାବରେ ଆପଣ ବୁଝି ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା କ୍ୱେଶ୍ଚିନ୍ ଅଛି ତାହା ମାନେ ଠିକ ଆମେ ପ୍ରଥମ ରଫ ଅଙ୍କନ କରିବେ। ଯେତେବେଳେ ଅଙ୍କନ କରିବା ପାଇଁ ଯାଉଛନ୍ତି, ପ୍ରଥମ ଆପଣ ରଫକୁ ଅଙ୍କନ କରିବେ, ତାପରେ ରଫ ଚିତ୍ରକୁ ଅଙ୍କନ କରି ରଫକୁ ଦେଖି ଆପଣମାନେ ଆଉ ଅଙ୍କନକୁ ସମାଧାନ କରିବେ, ତାହେଲେ ଆପଣମାନେ ଏକୁରେଟ ଜିନିଷଟା ପାଇପାରିବେ। ଯଦି ଆପଣମାନେ ରଫ କରିବେ ନାହିଁ, ତାହେଲେ ଆପଣମାନେ ଅଙ୍କନ କେବେ ମଧ୍ୟ ଠିକ କରିପାରିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମମାନେ କ୍ୱେଶ୍ଚିନ୍କୁ 4 ସେମି ବାହୁ ବିଶିଷ୍ଟ ବର୍ଗଚିତ୍ର ଅଙ୍କନ କରିବା। ବର୍ତ୍ତମାନ ରଫ ଏଇଟା। ବର୍ତ୍ତମାନ ଦେଖନ୍ତୁ, ଏ ବି ଏକ ବାହୁ, ଏକ ରେଖାଖଣ୍ଡ ନିଅନ୍ତୁ। ପ୍ରଥମ ରେଖାଖଣ୍ଡ ନେଲେ କମ୍ପାସରେ 4 ସେମି, ଅର୍ଥାତ୍ ଏ ମୁନରୁ ଏ ମୁନ ହଉଛି କ'ଣ 4 ସେମି, ଯାହାକି ଏ ବି ବୋଲି ଆମେ ନେଲେ ଏଟା 4 ସେମି। 4 ସେମି ଏକ ରେଖାଖଣ୍ଡ ଆମେ କ'ଣ ଅଙ୍କନ କଲେ, ବି ବିନ୍ଦୁ ହଉ କିମ୍ବା ଏ ବିନ୍ଦୁ ହଉ, ଯେକୌଣସି ଗୋଟେ ବିନ୍ଦୁ ରହୁନା କାହିଁକି, ଆମର ବର୍ତ୍ତମାନ କ'ଣ ଏଇଠୁ କ'ଣ ଅଛି, ପ୍ରଥମ ଆମେ କ'ଣ 90 ଡିଗ୍ରୀ ଅଙ୍କନ କରିଦେବା। 90 ଡିଗ୍ରୀ ଅଙ୍କନ କରିବା କେମିତି କରିବା? ମୁଁ ଆପଣମାନଙ୍କୁ କହିଛି, ପ୍ରଥମ ଚାପ, ଯେକୌଣସି ଚାପ ହଉନାହିଁ, ପ୍ରଥମ ଚାପ ହେଉଛି 60 ଡିଗ୍ରୀ, ଦ୍ୱିତୀୟ ଚାପ ହେଉଛି 120 ଡିଗ୍ରୀ। ଧ୍ୟାନରେ ଦେଖନ୍ତୁ, ପ୍ରଥମ ଚାପ ହେଉଛି 60 ଡିଗ୍ରୀ, ଦ୍ୱିତୀୟ ଚାପ 120 ଡିଗ୍ରୀ। ବର୍ତ୍ତମାନ କ'ଣ ହେଉଛି, ଏ ଯୋଉ ପ୍ରଥମ ଚାପଟା ଉପରକୁ ବୁଲେଇ ଦେବେ, ପୁଣି ସେ ଚାପ ଏଇଠିକୁ ରଖିକିରି ଉପରକୁ ବୁଲେଇ ଦେବେ। ବର୍ତ୍ତମାନ ଏଇଠିକୁ ଆଉ ଏଇଠୁ କ'ଣ ଅଛି, ସିଧା ଆପଣମାନେ ସିଧା ଗାର ଟାଣିଦେବେ, ଯେତେ ବି ହଉନା କାହିଁକି। ବର୍ତ୍ତମାନ କ'ଣ ଅଛି, ବର୍ଗଚିତ୍ର କ'ଣ ଅଛି, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ପରସ୍ପର ସମାନ ଏବଂ ଦୁଇଟି କର୍ଣ୍ଣ ପରସ୍ପରକୁ ସମକୋଣ ଛେଦ କରନ୍ତି ବା ଦୁଇଟି କର୍ଣ୍ଣ ପରସ୍ପର ସମାନ, ତାହାକୁ ଆମେ କ'ଣ ହଉଛି ବର୍ଗଚିତ୍ର ବୋଲି କହିଥାଉ। ତଳ କ୍ଲାସରେ ମୁଁ ଆପଣମାନଙ୍କୁ କହି ଆସିଛି, କହୁଅଛି ମଧ୍ୟ। ବର୍ତ୍ତମାନ ଦେଖନ୍ତୁ, 4 ସେମି ଏକ ଏ ବି ଏକ 4 ସେମି ବାହୁ ନେଲେ, ଏ ବିନ୍ଦୁ କିମ୍ବା ବି ବିନ୍ଦୁରେ ଯେକୌଣସି ବିନ୍ଦୁ ଗୋଟେ ଆମେ କଣ 90 ଡିଗ୍ରୀ ଅଙ୍କନ କଲେ, ପ୍ରଥମ ଚାପ ହଉଛି ଯେକୌଣସି ଚାପ, ଆପଣ ଯୋଉ ଚାପ ନେଲେ, ଏ କମ୍ପାସ ମୁନ ଏଇଠି ରଖିକି ଯୋଉ ଚାପଟା ବୁଲେଇଲେ ଠିକ ସେଇ ଚାପ, ସେ ପ୍ରଥମ ଚାପ ହଉଛି 60 ଡିଗ୍ରୀ, ଦ୍ୱିତୀୟ ଚାପ ହଉଛି 120 ଡିଗ୍ରୀ। ବର୍ତ୍ତମାନ କହୁଛେ 60ର ଅଧା ହଉଛି 30, ଅର୍ଥାତ୍ 30 ଡିଗ୍ରୀ ଚାପ ଉପରୁ ବଢେଇ ଦେଲେ। ବର୍ତ୍ତମାନ ଏ ଚାପ କେତେ ପାଇଯିବା ମାନେ 4 ସେମି। ଏଇଠୁ 4 ସେମି ଆପଣମାନେ କାଟି ଦିଅନ୍ତୁ। 4 ସେମି କେତେ ହେଲା? ଏଇଠୁ 4 ସେମି ଚାପଟା କାଟିଦେଲେ। ଧ୍ୟାନ ସେ ଦେଖନ୍ତୁ, କୌଣସି କଷ୍ଟ ନୁହଁ। 4 ସେମି କାଟିଦେଲେ, ପୁଣି ସେଇ ଚାପ ରଖିକିରି, ସେ 4 ସେମି ଚାପ ରଖିକିରି ଏଇଠୁ ଆପଣମାନେ କାଟିଦେଲେ, ପୁଣି ସେଇ ଚାପ ଏଇଠୁ ରଖିକିରି ଏଇଠି 4 ସେମି କାଟିଦେଲେ। ବର୍ତ୍ତମାନ ଏ ବିନ୍ଦୁରୁ ଏ ବିନ୍ଦୁକୁ ଯୋଗ କରିଦିଅନ୍ତୁ, ଏ ବିନ୍ଦୁରୁ ଆପଣମାନେ ଏ ବିନ୍ଦୁକୁ ଯୋଗ କରନ୍ତୁ। ଅର୍ଥାତ୍ ଏ ବି ସି ଡି ଏକ କ'ଣ ହଉଛି ବର୍ଗଚିତ୍ରଟି ଆମେ କରୁଛି ଅଙ୍କନ କଲେ। କ'ଣ କଲେ? ବର୍ଗଚିତ୍ର ଅଙ୍କନ କଲେ। ବର୍ତ୍ତମାନ ବର୍ଗଚିତ୍ର ଅଙ୍କନ କଲା ପରେ ନା ଯେଉଁ ଚତୁର୍ଭୁଜର ଚାରିଟି ବାହୁ ପରସ୍ପର ସମାନ ଏବଂ ଦୁଇଟି କର୍ଣ୍ଣ ପରସ୍ପର ସମକୋଣ ଛେଦ କରନ୍ତି ବା ଦୁଇଟି କର୍ଣ୍ଣ ମଧ୍ୟ ପରସ୍ପର ସମାନ। ବର୍ତ୍ତମାନ ଦେଖନ୍ତୁ, ସି ଆଉ ଏ କର୍ଣ୍ଣକୁ ଆମେ ଯୋଗ କରିଦେବା, ପୁଣି ଡି କୁ ଆଉ ବି କୋଣ ଯୋଗ କରିଦେବା। ଯାହା ବିନ୍ଦୁ ପାଇଲେ ତାହାକୁ ଆମେ ଓ ବିନ୍ଦୁରେ ନାମାଙ୍କିତ କରାଯାଉ। ଏ ବିନ୍ଦୁର ନାମ ହଉଛି ଓ ବିନ୍ଦୁରେ ନାମାଙ୍କିତ କଲେ। ବର୍ତ୍ତମାନ ଓ ବିନ୍ଦୁରୁ ଏ ବି ବାହୁ ପ୍ରତି ଆମେ ଚାପ ନେବା। ଏଇଠି କମ୍ପାସ ମୁନ ରଖିବେ, କମ୍ପାସ ମୁନ ରଖିକିରି କମ୍ପାସରୁ ଏ ବିନ୍ଦୁଟା ଟିକେ କମେଇକିରି ଆପଣମାନେ ଏମିତି ଗୋଟେ ଚାପ ନେବେ। ଧ୍ୟାନ ଦେଖନ୍ତୁ, ଓ ବିନ୍ଦୁରେ କମ୍ପାସ ମୁନ ରଖିକିରି ବା ରାଉଣ୍ଡର ମୁନ ରଖିକିରି ପେନସିଲ ମୁନ ଏ ବିନ୍ଦୁକୁ ଟିକେ ଛାଡ଼ିକିରି ଆପଣ ଗୋଟେ ଚାପ ନେଲେ। ଯୋଉ ଚାପ ଆପଣମାନେ ନେଇଛନ୍ତି, ଠିକ ସେଇ ଚାପକୁ ଏ ବିନ୍ଦୁ ରଖିକିରି ଆପଣମାନେ ଏখানে ବୁଲେଇବେ, ପୁଣି ଡାହାଣ ପାର୍ଶ୍ୱ ନେଇକି ଇଆଡ଼େ ବୁଲେଇବେ।
ଓ ବିନ୍ଦୁରୁ ଏ ବିନ୍ଦୁକୁ ଆପଣମାନେ ବର୍ତ୍ତମାନ କଣ ହଉଛି ଯୋଗ କରିବେ। ଧ୍ୟାନ ସେ ଦେଖନ୍ତୁ, ଯୋଗ କରିବେ। ଯୋଉ ବିନ୍ଦୁଟି ଆପଣମାନେ ପାଇଲେ ତାହାକୁ ଆପଣମାନେ ପି ନାଁରେ ନାମାଙ୍କିତ କରିଦିଅନ୍ତୁ, ପି ନାଁରେ ନାମାଙ୍କିତ କରିଦିଅନ୍ତୁ, ଯାହାକି ବର୍ଗଚିତ୍ର ମଧ୍ୟରେ ଅନ୍ତର୍ଲିଖନ ବୃତ୍ତ ଅଙ୍କନ କରାଯିବ। ବର୍ତ୍ତମାନ ଦେଖନ୍ତୁ, ଯାହା ଆପଣ ପାଇଲେ ଓ ଏ ବି ବାହୁର ସମଦ୍ୱିଖଣ୍ଡକ। ୟାର ଅର୍ଥ ଏ ବି ବାହୁର ଓ ବିନ୍ଦୁରୁ ଚାପ କାଟି ଯେତେବେଳେ ଆମେ କରୁଛି ଏ ବି କୁ ସମଦ୍ୱିଖଣ୍ଡ କଲେ, ତାର ତ ଏ ବି 4 ସେମି ବାହୁକୁ ସମଦ୍ୱିଖଣ୍ଡ କରାହେଲା। ବର୍ତ୍ତମାନ ଯାହା ବିନ୍ଦୁ ପାଇଲେ ତାହାକୁ ଆମେ କଣ ହଉଛି ଏଇଠୁ ନେଇଗଲେ। ତାର ତ ଏଇଟା କଣ ହଉଛି ଉକ୍ତ ବୃତ୍ତର କଣ ହଉଛି, ମାନେ ଏଇ ଯୋଉ ବର୍ଗ ଚିତ୍ର ମଧ୍ୟରେ ଯୋଉ ବୃତ୍ତ ଅଙ୍କନ ହବ ସେଇ ବୃତ୍ତର କଣ ହଉଛି ଆମେ ବ୍ୟାସାର୍ଦ୍ଧଟା ପାଇଲୁ। କେତେ ପାଇଛେ ଆମେ ଜାଣିନାହୁଁ। ବର୍ତ୍ତମାନ ଦେଖନ୍ତୁ, ଏଇଠି କମ୍ପାସ ମୁନ ରଖି ଏଇ ବିନ୍ଦୁ କଣ ଅଛି ପେନସିଲ ମୁନ ରଖି ଆପଣମାନେ ଧୀର ଓ ସ୍ଥିର ବୁଲେଇବେ, ଯାହାକି ଏକୁରେଟ ଜିନିଷ କଣ ଅଛି ବର୍ଗଚିତ୍ରର ଅନ୍ତର୍ଲିଖନ ବୃତ୍ତଟି ଆପଣମାନେ ପାଇପାରିବେ। ଧ୍ୟାନ ସେ ଦେଖନ୍ତୁ, ପ୍ରଥମେ 4 ସେମି ବାହୁ ବିଶିଷ୍ଟ ଏକ ରେଖାଖଣ୍ଡ ନେବେ। ଏ ବିନ୍ଦୁ ହଉ କିମ୍ବା ବି ବିନ୍ଦୁ ହଉ, ଯେକୌଣସି ବିନ୍ଦୁରେ ଆପଣମାନେ 90 ଡିଗ୍ରୀ ଅଙ୍କନ କରିବେ। 90 ଡିଗ୍ରୀ ତାକୁ ଆଗକୁ ବଢେଇ ଦେବେ। ବଢେଇ ଦେଲା ପରେ ଏ ବି ବାହୁର ମୂଲ୍ୟ 4 ସେମି, ତାହାକୁ ବି ବିନ୍ଦୁ ରଖି 4 ସେମି ଚାପ କାଟିଦେଲେ। ଠିକ ସେହି ଚାପକୁ ପୁଣି ସି ବିନ୍ଦୁ ରଖି ଆଉ ଏখানে ସେଇ 4 ଡିଗ୍ରୀ 4 ସେମି କୋଣ ଚାପ କାଟିଦେଲେ। ପୁଣି ଏ ବିନ୍ଦୁ ରଖିକି ଆଉ ଏଇଠି ଚାପ କାଟି ଯୋଉଠି ଛେଦ ହେଲା ଆଉ ତାହାକୁ ଆମେ ଯୋଗ କରିଦେବା। ଆଉ ତାହା କଣ ଏ ବି ସି ଡି ଏକ କଣ ବର୍ଗଚିତ୍ର ପାଇଲେ। ତାପରେ କଣ ହଉଛି, ବର୍ଗଚିତ୍ର ନିୟମ କହୁଛି ଦୁଇଟି କର୍ଣ୍ଣ ପରସ୍ପର ସମକୋଣ ଛେଦ କରନ୍ତି ବା ଦୁଇଟି କର୍ଣ୍ଣ ପରସ୍ପର ସମାନ। ଠିକ ସେହିପରି ଆମେ ଦୁଇଟି କର୍ଣ୍ଣ ସି ଏ ଆଉ ଡି ବି କୁ ଆମେ ଯୋଗ କଲୁ। ଯୋଉ ଛେଦ ବିନ୍ଦୁରେ ପାଇଲେ ସେଇ ଛେଦ ବିନ୍ଦୁକୁ ଆମେ ଓ ନାମରେ ଆମେ ନାମାଙ୍କିତ କଲେ। ନାମାଙ୍କିତ କଲା ପରେ ଆମେ ଦେଖନ୍ତୁ ଏଇଟା କମ୍ପାସ ମୁନ ରଖିକିରି ଏ ବିନ୍ଦୁରୁ ଟିକେ କମ ଏଇଠି ଗୋଟେ ଚାପ ନେଇଗଲେ। ଚାପ ନେଲା ପରେ ସେହି ଚାପଟି କଣ ହଉଛି ଏ ବିନ୍ଦୁ ରଖି କଣ ଅଛି ଆପଣ ଉପରକୁ ବଢେଇବେ। ଠିକ ସେଇ ବିନ୍ଦୁ ଏଇଠି କଣ ଅଛି ଉପରକୁ ବଢେଇବେ। ଯୋଉଠି ବିନ୍ଦୁ ପାଇଲେ ଓ ଆଉ ଏହା କଣ ଅଛି ମାନେ ଯୋଗ କରିବେ। ଯୋଉ ବିନ୍ଦୁରୁ କଣ ହଉଛି ଆଉ ଏ ବି ଆଉ ବର୍ଗଚିତ୍ର ବାହୁ ଉପରେ ପାଇଲେ ତାହାକୁ ଆପଣମାନେ ପି ନାଁରେ ନାମାଙ୍କିତ କରିଦିଅନ୍ତୁ। ପି ନାମ ନାମାଙ୍କିତ କଲା ପରେ ବର୍ତ୍ତମାନ ଓ ପି କୁ ଆପଣମାନେ କଣ ହଉଛି ନା ବୃତ୍ତର ବ୍ୟାସାର୍ଦ୍ଧ ରୂପ ନେଇ ଆପଣମାନେ କଣ ହଉଛି ଏଇଟା କମ୍ପାସ ରଖି ବୃତ୍ତକୁ ଆପଣ ଧୀର ଓ ସ୍ଥିର ବୁଲେଇବେ। ଏହା କଣ ହଉଛି ଅନ୍ତର୍ଲିଖନ ବୃତ୍ତଟି ପାଇବେ। ଦେଖନ୍ତୁ, ମୁଁ ଲେଖି ଦଉଛି 1 ନମ୍ବର। ଦେଖନ୍ତୁ, ଏ ବି 4 ସେମି ଆଉ ରେଖାଖଣ୍ଡ 4 ସେମି ବାହୁ ନେଇଯାଆନ୍ତୁ। ଏ ବି 4 ସେମି ବାହୁ ଅଙ୍କନ କର। 2 ନମ୍ବର ଆସୁଛି ଦେଖନ୍ତୁ, 2 ନମ୍ବର ଯେକୌଣସି ବାହୁ ବିନ୍ଦୁ ଏ ବିନ୍ଦୁ ହଉ କିମ୍ବା ବି ବିନ୍ଦୁ, ଯେକୌଣସି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କର, ଅଙ୍କନ କର। 3 ନମ୍ବର ଅଙ୍କନ କର, ଅଙ୍କନ କଲ। ତାପରେ ଅଙ୍କନ କରି 4 ସେମି ବାହୁକୁ 4 ସେମି ବାହୁ ଅଙ୍କନ କର, ଅଙ୍କନ କର ମାନେ କାଟିଦିଅ। କାଟିଦେଲା ପରେ 3 ନମ୍ବର ବର୍ତ୍ତମାନ ଦେଖନ୍ତୁ, ସେହି ଚାପକୁ ଆପଣମାନେ ଉପରୁ ଏ ସାଇଡ୍ ଚାପ ଦେବେ ଆଉ ଏ ବିନ୍ଦୁରୁ ଚାପ କାଟିଦେବେ। ଅର୍ଥ କଣ ସିରେ କଣ ହଉଛି, ସି ବିନ୍ଦୁରୁ ଚାପ, ସି ବିନ୍ଦୁରୁ 4 ସେମି ଚାପ ଓ ଏ ବିନ୍ଦୁରୁ 4 ସେମି ଚାପ ଅଙ୍କନ କର। ଅଙ୍କନ କଲେ ଆପଣମାନେ ଏଇଠି 4 ସେମି ଚାପ, ଏଇଠି 4 ସେମି ଅଙ୍କନ କଲେ ବର୍ତ୍ତମାନ କଣ ହଉଛି, I ବି ଅଙ୍କନ କଲେ ବର୍ତ୍ତମାନ କଣ ହଉଛି, କ୍ରମାନୁସାରେ ଯୋଗ କର। ମାନେ ଦେଖନ୍ତୁ ବି କୁ ସି, ସି କୁ ଡି, ଡି କୁ ଏ ଯୋଗ କର। ଯୋଗ କରାଗଲା। ବର୍ତ୍ତମାନ କର୍ଣ୍ଣ ଦୁଇଟି ବି, କର୍ଣ୍ଣ ଦୁଇଟିକୁ ଯୋଗ କର, ଯୋଗ କର। କର୍ଣ୍ଣ ଦୁଇଟିକୁ ଆପଣମାନେ ଯୋଗ କଲେ ଯାହା କର ଉକ୍ତ ଛେଦ ବିନ୍ଦୁକୁ ଓ ନାମରେ ନାମାଙ୍କିତ କର, ନାମାଙ୍କିତ କର। ନାମାଙ୍କିତ କଲେ ଓ ନାମ ନାମାଙ୍କିତ କଲେ ଓ ବିନ୍ଦୁରୁ ଭି I, O ବିନ୍ଦୁରୁ ଏ ବି ବାହୁ ପ୍ରତି ଆଉ କ'ଣ ହଉଛି? ଲମ୍ବ ଅଙ୍କନ କର, ଚାପ ଅଙ୍କନ କର। ଚାପ ଅଙ୍କନ କରି ଏ ବି ମଧ୍ୟରେ ଏକ ବିନ୍ଦୁ ନିର୍ଣ୍ଣୟ କର। ବିନ୍ଦୁ ନିର୍ଣ୍ଣୟ କର। ବିନ୍ଦୁ ନିର୍ଣ୍ଣୟ କଲେ, ଏ ବି ମଧ୍ୟରେ କ'ଣ ଅଛି? ବିନ୍ଦୁ ନିର୍ଣ୍ଣୟ କଲେ ବି ସେକେଣ୍ଡ ଉକ୍ତ ବିନ୍ଦୁକୁ ଆଉ ବୃତ୍ତର କେନ୍ଦ୍ରବିନ୍ଦୁ ଅର୍ଥାৎ ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ଏ ବି ବାହୁ ଉପରେ ଅଙ୍କିତ ବିନ୍ଦୁକୁ ନେଇ ବର୍ଗଚିତ୍ରର ଅନ୍ତର୍ଲିଖନ ବୃତ୍ତ ଅଙ୍କନ କର, ବୃତ୍ତ ଅଙ୍କନ କର। ଠିକ ସେହିପରି ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଏଇଟା ଆପଣମାନେ କ'ଣ ଅଛି? ବର୍ଗଚିତ୍ର କ'ଣ ଅଛି ମଧ୍ୟରେ ଆଉ ବୃତ୍ତ ଅଙ୍କନ କଲେ ଠିକ ସେହିପରି ଏକ୍ଜାକ୍ଟ। ବର୍ତ୍ତମାନ ଦେଖନ୍ତୁ, ମୁଁ ଲିଭେଇ ଦଉଛି। ଏକ୍ଜାକ୍ଟ ସେହିପରି, କୌଣସି ପରିବର୍ତ୍ତନ ନୁହଁ। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ସେ ବର୍ଗଚିତ୍ର ଅଙ୍କନ କଲେ, 4 ସେମି ବାହୁ ବିଶିଷ୍ଟ ବର୍ଗଚିତ୍ର ଅଙ୍କନ କଲେ। ବର୍ତ୍ତମାନ ଦେଖନ୍ତୁ, ଏ ବି ସି ଡି ବର୍ଗଚିତ୍ର ଅଙ୍କନ କଲେ। ବର୍ତ୍ତମାନ 4 ସେମି, 4 ସେମି, 4 ସେମି, 4 ସେମି। ବର୍ତ୍ତମାନ କ'ଣ ଅଛି? ଏ ବି ବାହୁ ନେଲେ, ଏଇଟା କ'ଣ ଅଛି? 90 ଡିଗ୍ରୀ ଅଙ୍କନ କଲେ, ତାପରେ ବଢ଼େଇଲେ, ଏଇଟା 4 ସେମି ପାଇଲେ, ଏଇଠି ଚାପ ନେଲେ। ପୁଣି କ'ଣ ଅଛି? ଏଇଠି ଗୋଟେ ଚାପ ନେଲେ, ଏଇଠି ଗୋଟେ ଆପଣମାନେ ଚାପ ନେଲେ। ଏହା କ'ଣ ଅଛି? ଏ ବି ସି ଡି ଏକ ବର୍ଗଚିତ୍ର ଅଙ୍କନ ହେଲା। ବର୍ତ୍ତମାନ କ'ଣ ଅଛି? ଅନ୍ତର୍ଲିଖନ କ'ଣ ହେଉଛି? ଏଇଟା ବୃତ୍ତ ହେଲା। ଏବେ ପରିଲିଖନ ବୃତ୍ତ ମାନେ ଅଙ୍କନ କିପରି କରିବା? ପରିଲିଖନ ବୃତ୍ତ ଠିକ ସେପରି। ବର୍ତ୍ତମାନ କର୍ଣ୍ଣ ଦିଟାକୁ ଆମେ ଯୋଗ କରିଦିଅନ୍ତୁ, କର୍ଣ୍ଣ ଦିଟା ଯୋଗ କରିଦିଅନ୍ତୁ। ଏଇଟା କ'ଣ ଅଛି? ଦୁଇଟି କର୍ଣ୍ଣକୁ ଆପଣମାନେ ଯୋଗ କଲା ପରେ ଯୋଉ ବିନ୍ଦୁଟି ପାଇଲେ ଆପଣ, ତାହାକୁ ଓ ନାଁରେ ନାମାଙ୍କିତ କର। ଓ ନାଁରେ ନାମାଙ୍କିତ କଲ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏ ବି ସି ଡି ବର୍ଗଚିତ୍ରର ଓ ହେଉଛି ଗୋଟେ କେନ୍ଦ୍ରବିନ୍ଦୁ ହେଲା। ଓ ଏ, ଓ ବି, ଓ ସି, ଓ ଡି, ଏ ବି ସି ଡି ବର୍ଗଚିତ୍ରର ପ୍ରତ୍ୟେକ ସମାନ ସମାନ ବାହୁ ଅଟେ। ତେଣୁ ବର୍ତ୍ତମାନ କ'ଣ ଅଛି? ଓ ଏ କିମ୍ବା ଓ ବି କିମ୍ବା ଓ ସି କିମ୍ବା ଓ ଡି କୁ ନେଇ ଏକ ବୃତ୍ତର ବ୍ୟାସାର୍ଦ୍ଧ ରୂପ ନେଇ ଆପଣମାନେ କ'ଣ ଅଛି? ବୃତ୍ତର ଆଉ କ'ଣ ଅଛି? ଏ ବି ସି ଡି ବର୍ଗଚିତ୍ର ଆଉ ପରିଲିଖନ ବୃତ୍ତ ଅଙ୍କନ କରିବେ। ବର୍ତ୍ତମାନ ଦେଖନ୍ତୁ କ'ଣ ହବ ନା, ଏଇଠି କ'ଣ କମ୍ପାସ ମନେ ରଖି ପେନସିଲ ମନେ ରଖିବେ, ତାପରେ ଧୀର ସ୍ଥିର ବୁଲେଇବେ। ଏଇଟା ଠିକ ଏକ୍ଜାକ୍ଟ କ'ଣ ହଉଛି? ଏପରି ଭାବରେ କ'ଣ ହଉଛି? ଲାଗିକି ଆସିବ। ଦେଖନ୍ତୁ, ଏଇଟା କ'ଣ କରିବେ? ଏଇଟା କୌଣସି ବିଷୟ ପରିବର୍ତ୍ତନ ନାହିଁ। ଏଇଟା କ'ଣ ଅଛି? ଅନ୍ତର୍ଲିଖନ ହେଲା। ଏଇଟା କ'ଣ ଅଛି? ବ୍ୟାସାର୍ଦ୍ଧ ରୂପ ବାହାର କଲେ, ତାପରେ ଅନ୍ତର୍ଲିଖନ ବୃତ୍ତ କଲେ। ଏଇଟା କ'ଣ ହଉଛି? କର୍ଣ୍ଣ ପରସ୍ପରକୁ ସମକୋଣ ଛେଦ ହେବା ପରେ ଏଇ ଯୋଉ କର୍ଣ୍ଣ ଓ ବିନ୍ଦୁଟା ପାଇଲେ, ଓ ଏର ମୂଲ୍ୟ ଯେତିକି ହେବ, ୟାର ମୂଲ୍ୟ ସେତିକି ହେବ, ୟାର ମୂଲ୍ୟ ସେତିକି, ୟାର ମୂଲ୍ୟ ସେତିକି। ତେଣିକି ଓ ଏ କୁ ଅତଏବ କ'ଣ ଅଛି? ଓ ଏ କୁ ବ୍ୟାସାର୍ଦ୍ଧ ରୂପ ନେଇ ବର୍ଗଚିତ୍ରର ପରିଲିଖନ ବୃତ୍ତ ଅଙ୍କନ କରିବା। ଠିକ ଦେଖନ୍ତୁ, ଏଡ଼େ ଏଡ଼େ ଚାପ ନେଇକିରି ଏ କମ୍ପାସ ମନେ ରଖିକିରି ଏ ବୃତ୍ତଟି ଅଙ୍କନ କଲେ। ଠିକ ସେହିପରି ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଆପଣମାନଙ୍କୁ ଏଇଟା ମୁଁ କହିବା ପାଇଁ ଚାହେଁ କି ଏହା କେବେ ମଧ୍ୟ କଷ୍ଟ ନୁହଁ, ସହଜ। ଯେତେବେଳେ ଆପଣମାନେ ବୁଝି ନାହାନ୍ତି, ତା ସେଇ ସମୟରେ ଆପଣମାନଙ୍କୁ କଷ୍ଟ ଲାଗେ। ପ୍ରଥମେ କ'ଣ ହଉଛି ନା, ରଫ ଅଙ୍କନ କରିବେ। ରଫ ପରେ କ'ଣ ଅଛି? ଆପଣମାନେ ରଫ ଚିତ୍ର ନେଇ ଆପଣମାନେ କ'ଣ ହଉଛି, ବୃତ୍ତଟି ଯଦି ନିର୍ଣ୍ଣୟ କରିବେ, ତାହେଲେ କ'ଣ? ଏଇଟା ଦେଖନ୍ତୁ, ମୁଁ ଯଦି ଏଇଟା ଯଦି ମନେ ହେଲା, ଏଇଟାକୁ ମୁଁ ବୁଲେଇ ଦେଇଛି। ଦେଖନ୍ତୁ, ଏଇଟା ବୃତ୍ତ। ଏଇଟା ବର୍ତ୍ତମାନ କ'ଣ ଅଛି? ଏଇଠି ଯଦି ମୁଁ ଚାପ ନେବି, ଏଇଠି ଯୋଉ ଚାପ ନେଲୁ, ଏଇଟା ଆସିଲା ପରେ ଏହାକୁ ନେଇକି ମୁଁ ଯୋଉ ମଝିରେ ଯଦି ବୁଲେଇ ଦେବି, ତାହେଲେ କ'ଣ ହବ? ଏଇଟା ଅନ୍ତର୍ଲିଖନ। କାହିଁକିନା ଏଇଟା ହଉଛି କ'ଣ ହଉଛି? ରଫ। ଏଇଟାକୁ ଆପଣ ମାନେ ସଜେଇବେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣମାନେ ଯଦି ଏଇ ଭିଡ଼ିଓଟି ଭଲ ଲାଗିଅଛି, ତାହେଲେ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଥରେ ଦେଖା ହେବା। ଧନ୍ୟବାଦ।